ଆକ୍ଚୁଆଲି ଏଇଟା ଭାରତ ସରକାର ବସ୍ତ୍ର ମନ୍ତ୍ରାଳୟ, Office of the Development Commissioner Handicraft, ସାରା ଭାରତବର୍ଷରେ ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାମ ହୁଏ। ଆଉ ଏଇଟା ଯଦି ଯେହେତୁ ଗୋଟେ ମାର୍କେଟିଂ ଆକ୍ଟିଭିଟି, ଏକାମ୍ର ହାଟ ବି ନାଁ ଶୁଣିଛନ୍ତି, ଏକାମ୍ର ହାଟ, ଏଇଟା ହେଲା ଅର୍ବାନ୍ ହାଟ ସ୍କିମ୍। ରାଜ୍ୟ ସରକାର ଏବଂ ଭାରତ ସରକାର ମିଳିତ ଉଦ୍ୟୋଗରେ ପାରମାନେଣ୍ଟ ମାର୍କେଟିଂ ଷ୍ଟ୍ରକ୍ଚର ହେଇଛି। ତ ସାରା ଭାରତବର୍ଷରେ ହସ୍ତଶିଳ୍ପମାନଙ୍କର ସାମଗ୍ରୀ ବିକ୍ରି ପାଇଁ ଆମେ ଡିଜାଇନ୍ କରିବା, ଡେଭଲପମେଣ୍ଟ କରିବା, ଟ୍ରେନିଂ ଦେବା, କିନ୍ତୁ ମାର୍କେଟିଂ କିମ୍ବାର ବହୁତ ପ୍ରୟୋଜନ ଅଛି। ତ ଏଇଟା ଗୋଟେ ପଦକ୍ଷେପ ଅଛି, ଏକ୍ଜିବିସନ୍। ସେଟା ଲୋକମାନଙ୍କୁ, ଆର୍ଟିଜେନମାନଙ୍କ ପାଇଁ ମାର୍କେଟିଂର ବ୍ୟବସ୍ଥା। ଏଇଟା ଗୋଟେ ପ୍ଲାଟଫର୍ମ। ଏଇଟା 10 ଦିନ ବ୍ୟାପୀ ହୁଏ। ଏଥିରେ ଆମର ଯେନ୍ ସ୍କିମ୍ ଥାଏ, ସ୍କିମ୍ ହିସାବରେ 50 ଜଣ ଶିଳ୍ପୀ, ଯେଉଁମାନେ ଆମର ଡିସିଏଚ୍ର I card holder ଅଛନ୍ତି ସାରା ଭାରତ ବର୍ଷର, ସେମାନେ ଏଥିରେ ପ୍ରଦର୍ଶନୀ କରିପାରିବେ। ସେମାନଙ୍କର I card ଅଛି, ଯାହାର ଇସ୍ୟୁଡ଼ I card, ଶିଳ୍ପୀ ହିସାବରେ ସେମାନେ ପ୍ରଦର୍ଶନୀ କରିପାରିବେ, ବିକ୍ରି କରିବେ। ସେଥିରେ ଫ୍ରି। ଏଥିରେ ଷ୍ଟଲ୍ର କିଛି ଆଲଟମେଣ୍ଟ ଗଭର୍ଣ୍ଣମେଣ୍ଟ ଫ୍ରିରେ ତାଙ୍କୁ ଦିଆହେଉଛି। ଏବେ 50 ଜଣଙ୍କ ପାଇଁ ଅଛି। ଆପଣ ତ ଦେଖିଥିବେ, ବିଭିନ୍ନ ପ୍ରକାର ଶିଳ୍ପୀ, ଢୋକରା casting, applique, coir, jute, variety of ଶିଳ୍ପୀ ସବୁ ଆସିଛନ୍ତି, ଅନ୍ୟ ଷ୍ଟେଟ୍ରୁ ବି ଆସିଛନ୍ତି। ତ ସେମାନେ ବିକ୍ରି କରିବେ ଏବଂ ସେମାନେ ଲାଭବାନ ହେଇଯିବେ। ସେଟା ଗଣମାଧ୍ୟମ ଯେହେତୁ ଥାର୍ଡ଼ ପିଲାର ଅଫ୍ ଡେମୋକ୍ରେସି, ଆପଣଙ୍କ ମାନଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ଏଠି ମେଳା ହେଉଛି, ଲୋକେ ଆସନ୍ତୁ। ଲୋକମାନେ ଯେତେ ପପୁଲାରିଟି ହେବ, ତାଙ୍କର ଯେତେ ବିକ୍ରି ହେବ, ସେମାନେ ଖୁସିରେ ଯିବେ। ହସ୍ତଶିଳ୍ପର ବି ପ୍ରଚାର ହେବ, ପ୍ରସାର ହେବ ଏବଂ ଆମ ଡ୍ରଇଂ ରୁମ୍ରେ ସ୍ଥାନ ପାଇବ।
ଏଠି ଆମର Ministry of Textile, Government of India, Office of the Development Commissioner Handicrafts ତରଫରୁ ଏଇ ମେଳା ଜୁନ୍ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଏହି ମେଳାକୁ ଡୋଭ୍ ଅନୁଷ୍ଠାନ ଅନୁଗୁଳର, ସେ ୟାକୁ ଇମ୍ପ୍ଲିମେଣ୍ଟ ଏଠି କରୁଛନ୍ତି। ଏହି ମେଳାର ଉଦ୍ଦେଶ୍ୟ ହେଲା ଯେ ହସ୍ତଶିଳ୍ପର ପ୍ରଚାର ପ୍ରସାର କରି ଆମର କାରିଗରମାନଙ୍କର ଅର୍ଥନୈତିକ ମାନଦଣ୍ଡକୁ ଅଭିବୃଦ୍ଧି କରିବା ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ବ୍ୟାପକ କର୍ମନିୟୋଜନ ସୃଷ୍ଟି କରିବା। ଏବଂ ମେଳାର ବିଶେଷତ୍ୱ ହେଉଛି, ଏଠି ଯେଉଁ 50 ଷ୍ଟଲ୍ ଖୋଲାଯାଇଛି, ସାରା ଭାରତବର୍ଷରୁ 50 ଜଣ ହସ୍ତଶିଳ୍ପୀ କାରିଗର ଆସିଛନ୍ତି, ଏଠାରେ ବିକ୍ରୟ କରୁଛନ୍ତି। ଏଠାରେ ମିଡ଼ିଲ୍ ମ୍ୟାନ୍ କେହି ନାହାନ୍ତି। ଯେଉଁ ହସ୍ତଶିଳ୍ପୀ ତା ସ୍ୱହସ୍ତ ନିର୍ମିତ ଦ୍ରବ୍ୟକୁ ଏଠାରେ ଲୋକମାନଙ୍କୁ ବିକ୍ରୟ କରୁଛନ୍ତି। ତେଣୁ ଏଠି ଲୋକମାନେ ମଧ୍ୟ ଶସ୍ତାରେ ଦ୍ରବ୍ୟ ପାଇପାରୁଛନ୍ତି ଏବଂ ଯେଉଁ କାରିଗର ଲୋକମାନଙ୍କୁ ବିକ୍ରୟ କରୁଛନ୍ତି, ସେମାନେ ଲୋକମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେଇକି ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସାମଗ୍ରୀର କ'ଣ ପରିବର୍ତ୍ତନ ହୋଇପାରିବ, ଚେଞ୍ଜ ହେଲେ ଆହୁରି ଲୋକାଦୃତ ହୋଇପାରିବ, ବୋଧେ ସେମାନେ ଫିଡ଼ବ୍ୟାକ୍ ଲୋକମାନଙ୍କ ଠାରୁ ପାଇପାରୁଛନ୍ତି। ଏଠି ବର୍ତ୍ତମାନ ପାଖାପାଖି 16ଟି ଷ୍ଟେଟ୍ରୁ ଲୋକ ଅଛନ୍ତି। ଜାମ୍ମୁ କାଶ୍ମୀର, ରାଜସ୍ଥାନ, ବିହାର, ଓଡ଼ିଶା, ଏଇଭଳି ପାଖାପାଖି 16ଟି ଷ୍ଟେଟ୍ରୁ କାରିଗରମାନେ ଆସିଛନ୍ତି। ଏଠାରେ ଯେଉଁ ସବୁ ଅଛି, ଆମର ଟେରାକୋଟା ହାତ ତିଆରି ପାତ୍ର ସବୁ ଅଛି, ହାତ ତିଆରି ମାଟି ତିଆରି ପାତ୍ର, ଜୁଏଲେରୀ, ତାପରେ ଆମର କାଶ୍ମୀର ଶାଲ, embroidery, applique, tie and dye, ଏଗୁଡ଼ିକ ସବୁ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇପାରୁଛି ଏବଂ ଆର୍ଟିଜାନ୍ ମାନେ ତାଙ୍କର ବିକ୍ରି ବଟା ନେଇ ବହୁତ ଖୁସି ଅଛନ୍ତି। ଏବଂ ଭୁବନେଶ୍ୱର ଅଧିବାସୀମାନଙ୍କୁ ମୁଁ ମଧ୍ୟ ଏଠି ଅନୁରୋଧ କରିବି, ଏଠି ଆସନ୍ତୁ ସମସ୍ତେ, ଏହାକୁ ଦେଖନ୍ତୁ ଏବଂ ଆମ ଭାରତବର୍ଷର ଯେଉଁ ସବୁ ହସ୍ତଶିଳ୍ପୀ ମାନେ ଅଛନ୍ତି, ତାଙ୍କର ହସ୍ତଶିଳ୍ପ ଅଛି, ତାକୁ ଉପଭୋଗ କରନ୍ତୁ ଏବଂ ଆମର କାରିଗର ବନ୍ଧୁମାନଙ୍କୁ ଉତ୍ସାହିତ କରନ୍ତୁ।